ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରିଦ୍ଧି ଆଣ୍ଡ ସାଇ ଓଡ଼ିଆ ବ୍ଲଗ୍। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ଆଉ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା, ଆଜି ବହୁତ ସୁନ୍ଦର ସୁନ୍ଦର ମାନେ ଟିପ୍ସ ନେଇକି ଆସିଛି ଆଉ ବହୁତ ହିଁ ଭଲ ଲାଗିବ। ମାନେ ଆମେ ଟିକେ ବି ବୁଦ୍ଧି ଖଟେଇଲେ ଆମର ସବୁ କାମ ସହଜ ହେଇଯିବ। ଆଉ ଚାଲନ୍ତୁ ଜାଣିବା। ଆଉ ଆମେ ତ କେତେ ମାନେ କାମ ପୁରା କିଛି ହିଁ ଜାଣିପାରନ୍ତିନି। ଆଉ ଚାଲନ୍ତୁ ଫାଷ୍ଟ ମାନେ ଟିପ୍ସ ଜାଣିବା। ଆଉ ଏଠି ମୁଁ ନେଇଯାଇଛି ନ୍ୟୁଜ୍ ପେପର୍, ମାନେ କିଛି ନ୍ୟୁଜ୍ ପେପର୍ ନେଇଯାଇଛି। ଆଉ ତାପରେ ଆକୁ କ'ଣ କରିବା ନା, ତାକୁ ମାନେ ପୁରା ପିସ୍ ପିସ୍ କରିକି କାଟିବା, ମାନେ ଯେମିତି ଚୁନ ଚୁନ କରିକି କାଟିବା। ଆଉ ଏବେ ମୁଁ କଇଁଚି ଦ୍ୱାରା ଆକୁ କାଟିବି ସବୁ। ଆଉ ମୁଁ କ'ଣ କରିବି, ଆପଣମାନେ ଭିଡ଼ିଓ ଏମିତି ଦେଖୁଥାନ୍ତୁ ଆଉ ଜାଣିପାରିବେ ମୁଁ କ'ଣ କରିବି ଆଉ ପେପର୍କୁ ନେଇକି। ଆଉ ମାନେ ବହୁତ ଭଲ ଟ୍ରିକ୍ ଏଇଟା, ମାନେ ଜାଣିଲେ ମାନେ ବହୁତ କାମରେ ଆସିବ। ଆଉ ଦେଖନ୍ତୁ, ଏବେ ମୁଁ କାଗଜକୁ କାଟି ନେଉଛି ଆଉ ଏମିତି ପିସ୍ ପିସ୍ କରିକି କାଟି ନେବି। ଆଉ ସବୁ ମାନେ ନ୍ୟୁଜ୍ ପେପର୍କୁ ମାନେ କାଟିକି ତାପରେ ମାନେ ପିସ୍ ପିସ୍ ଖଣ୍ଡ ଖଣ୍ଡ କରିବି। ତାପରେ କ'ଣ କରିବି, ଆପଣମାନେ ଏମିତି ନିହାତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଜାଣିପାରିବେ କ'ଣ କରିବି। ଆଉ ବହୁତ ଭଲ ଆମ କାମରେ ଦେବ। ଆଉ ଆମ ଗୃହିଣୀମାନେ ତ ବେଶୀ ଜାଣିବା ଖାସ୍, କାହିଁକିନା ଆମେ ଘର କାମ ସବୁବେଳେ ହିଁ କରିଥାନ୍ତି ଆଉ ବହୁତ ଜିନିଷ ଆମେ ଜାଣିପାରନ୍ତିନି କିଛି। ଆଉ ଚାଲନ୍ତୁ ଫାଷ୍ଟ ଜାଣିବା। ଆଉ ଏଠି ମୁଁ କ'ଣ ଟୁକୁଡ଼ା ଟୁକୁଡ଼ା କରି ନେଇଛି। ଆଉ କ'ଣ କରିବା ନା, ମାନେ ଆଳୁ ହଉ ପିଆଜ ହଉ, ଆମର ବହୁତ ଜଲ୍ଦି ଶୁଖିଯାଏ। ଆଉ ପିଆଜ ହେଲା ଆଉ ଆଳୁ ହେଲା, ଆମେ ତ ଫ୍ରିଜ୍ରେ ରଖୁନା। ଆଉ ସେଥିପାଇଁ ଦେଖ, ମୁଁ ପେପର୍ କାଟି ଦେଉଛି ଏବେ, ମାନେ ମୁଁ ଝୁଡ଼ିରେ ଦେଇକି ତାପରେ ଆଳୁ ପିଆଜ ମାନେ ଯାହା ରଖିବା କଥା, ଆଳୁକୁ ପିଆଜ ନିହାତି ରଖିବେ ଏମିତି। ଆଉ ଦେଖିବେ ଜମା ବି ଶୁଖିବନି। ଉପର ମାନେ ଭାଗଟା ଆଳୁର ସବୁବେଳେ ଚମଡ଼ା ମାନେ ଏମିତି ମୁଚା ମୁଚା ଧରିଦିଏ, ଜମା ବି ଆଉ ଶୁଖିବନି ପେପର୍ ମାନେ ତା ଉପରେ ଦେଲେ। ଆଉ ଦେଖନ୍ତୁ, ଏବେ ମୁଁ ଆଳୁକୁ ତା ଉପରେ ପେପର୍ ସବୁ ଦେଇଦେଉଛି। ଆଉ ଦେଖନ୍ତୁ, ଆଉ ଜମା ବି ଆଳୁ ଶୁଖିବନି। ଆଳୁର ମାନେ ପୁରା ତା'ର ଗ୍ଲେଜ୍ ଅଛି ବହୁତ, ମାନେ ଜମା ବି କିଛି ତା ଚମଡ଼ା ଏମିତି ହେଇନି। ଆଉ ଚାଲନ୍ତୁ ଏବେ ପେପର୍ ଦେଇକି ତାକୁ ରଖିଦେବା। ଆଉ ମୁଁ ଆଶା କରୁଛି ଏଇଟା ନିହାତି ଭଲ ଲାଗିଥିବ। ପ୍ଲିଜ୍ ମାନେ କମେଣ୍ଟ କରିବେ ଆଉ ସେୟାର କରିବେ କେମିତି ଲାଗିଲା। ଆଉ ଚାଲନ୍ତୁ ତାପରେ ଯିବା ନେକ୍ସଟ। ଆଉ ନେକ୍ସଟ କ'ଣ ହୁଏ ନା, ଆମେ ଯେତେବେଳେ ପିଆଜ କାଟନ୍ତି, ଆମେ ଏମିତି ପିଆଜ ଗୋଟେ ଖଣ୍ଡ ୟୁଜ୍ କରନ୍ତି, ତାପରେ ଆଉ ଫାଳେ ଏମିତି ରଖିଦିଅନ୍ତି, ଯାହାକି ବହୁତ ସ୍ମେଲ୍ ଆସେ। ମାନେ ଏତେ ସ୍ମେଲ୍ ହେବ ଯେ ଜମା ବି ରହି ହୁଏନି। ଆଉ ମାନେ ସେ ସ୍ମେଲ୍ ଆସିଲେ ଆମକୁ ବାନ୍ତି ବାନ୍ତି ଲାଗେ ସବୁବେଳେ। ଆମେ କ'ଣ କରିବା ନା, ଯେତେବେଳେ ରଖୁଛନ୍ତି କିଛି ଲୁଣ, ପିଆଜ ତ ବହୁତ ସମୟ ରଖିଲେ ମାନେ ତା'ର ପଏଜନ୍ ହେଇଯାଏ। ଆଉ ସେଥିପାଇଁ ଆମେ ତାକୁ ମାନେ ଯେଉଁ ଫାଳଟା ରଖିବା ତା ଉପରେ ଏମିତି ଲୁଣ ଦେଇକି ରଖିବା। ଦେଖିବେ ଜମା ବି ସ୍ମେଲ୍ ହେବନି, ଜମା ବି କିଛି ମାନେ ଯେମିତି ଗୋଟେ ଦୁର୍ଗନ୍ଧ ବାହାରେ, ମାନେ ଯେମିତି ରହି ହୁଏନି, ବାନ୍ତି ବାନ୍ତି ଲାଗେ। ଆଉ ତାପରେ ମାନେ ଯେଉଁଠି ବି ରଖିଥିବା ସେଇ ଜାଗାଟା ମାନେ ବହୁତ ଜୋରରେ ସ୍ମେଲ୍ ହୁଏ। ଆଉ କ'ଣ ନା, ଲୁଣ ଦେଲେ ଜମା ବି ସ୍ମେଲ୍ ହେବନି। ଆମେ ତାପରେ ପୁଣି ସେଇ ଖଣ୍ଡଟା ୟୁଜ୍ କରିପାରିବା। ଦେଖନ୍ତୁ, ଭଲ ଲାଗିଲା ନା ଏ ଟ୍ରିକ୍ଟା? ଆପଣମାନେ ନିହାତି ସେୟାର କରିବେ ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚାଲନ୍ତୁ ନେକ୍ସଟ ମାନେ ଟିପ୍ସ ଜାଣିବା ନିହାତି ଜରୁରୀ, କାହିଁକିନା ଆମେ ତ ଯେତେବେଳେ ବି କ୍ଷୀର ଆଣୁଛନ୍ତି, ଆଉ ବାହାରୁ ହଉ ମାନେ ଯେଉଁଠୁ ବି କ୍ଷୀର ଆଣୁଛନ୍ତି, ଆଉ ଦେଖିବେ ମାନେ କେମିତି ଜାଣିବେ ଆମେ ଏଇଟା ଅରିଜିନାଲ୍ ନା ମାନେ ଏଠି ପାଣି ମିଶିଛି ନା ପାଣି ମିଶିନି କ୍ଷୀର, ଏମିତି ଆମେ କେମିତି ଜାଣିବା ଅରିଜିନାଲ୍ ନା ଡୁପ୍ଲିକେଟ୍? ତାପରେ କ'ଣ କରିବେ ନା, ଗୋଟେ କାଠ ମାନେ ଯେକୌଣସି କାଠ ଜିନିଷ, ମୁଁ ଏଠି ବେଲଣା କାଠ ମାନେ ବେଲଣା କାଠି ଥିଲା, ମୁଁ ବେଲଣା କାଠିକି ନେଇକି ୟୁଜ୍ କରୁଛି। ଦେଖନ୍ତୁ, ବେଲଣା କାଠିରେ ନେଲି। ଫାଷ୍ଟ କ୍ଷୀରଟା ଦେଖ, ମାନେ ପୁରା ପାଣି ଭଳି ହୋଇଗଲା। ଆଉ ସେକେଣ୍ଡ କ୍ଷୀରଟା ଦେଖ, ମାନେ ଏଠି ଏମିତି ମାନେ ଟିକେ ବସିଯାଏ ଯେମିତି, ମାନେ ତା ଇଏ ହେଉଛି ଅରିଜିନାଲ୍ କ୍ଷୀର, କିନ୍ତୁ ଇଏ ଏ ପାଖେ ହେଉଛି ଡୁପ୍ଲିକେଟ୍। ଆଉ ଏଇଟା ଦେଖ, ହାତରେ ଲାଗୁଛି, ଏଇଠି ଇଏ ହେଉଛି ପୁରା ଅରିଜିନାଲ୍ କ୍ଷୀର, କାହିଁକି ନା ଅରିଜିନାଲ୍ କ୍ଷୀରର ମାନେ ଲାଗିଯାଇଛି। ଆଉ ଏଇ ଟ୍ରିକ୍ଟି ବି ଭଲ ଲାଗିଥିବ, ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଚାଲନ୍ତୁ ନେକ୍ସଟ, ମାନେ ନେକ୍ସଟରେ ହେଉଛି କ'ଣ ନା, ଆମେ ଯେତେବେଳେ ଚୁଡ଼ି ବି ପିନ୍ଧିଥାନ୍ତି, ଆମର ହାତ ତ ବହୁତ ଥର କଟିଥାଏ ଆଉ ଜମା ବି ମାନେ ବହୁତ ହାତକୁ କଷ୍ଟ ହେଇଥାଏ, ଜମା ବି ହାତରେ ଗଳେନି। ଯାହାକି ମାନେ ରାଇଟ୍ ସାଇଡ଼୍ ବେଶୀ, ମାନେ ଯେଉଁ ରାଇଟ୍ ସାଇଡ଼୍ ମାନେ ହାତରେ ମାନେ ସବୁବେଳେ ପ୍ରାୟ ମାନେ ଚୁଡ଼ି ପିନ୍ଧିବା ବହୁତ କଷ୍ଟ ହେଇଥାଏ। ଆମେ କ'ଣ କରିବା ନା, ସବୁବେଳେ ପଲିଥିନ୍ ୟୁଜ୍ କରିବା, ଯାହାକି ମାନେ ହାତ ଆମର ଆଉ ଜମା ବି କଟିବନି। ଆଉ ସବୁବେଳେ ପଲିଥିନ୍ ୟୁଜ୍ କରିବା। ଦେଖେ, ପଲିଥିନ୍ ମାନେ ଯେତେ ଛୋଟ ଚୁଡ଼ି ହେଲେ ବି ପଲିଥିନ୍ ଦେଲା ମାନେ ସେ ଖସଡ଼ା ଜିନିଷ, ସେଥିପାଇଁ ମାନେ ଯାଏ ଭାରି ଭଲସେ ପୁରା ପଶିଯିବ। ଦେଖନ୍ତୁ, ଏବେ ମୁଁ ଭଲସେ ପିନ୍ଧିଦେଉଛି ଚୁଡ଼ିକୁ। ଦେଖ, ଆଉ ଜମା ବି ହାତ କଟିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ଆଶା କରୁଛି ଏଇ ଟ୍ରିକ୍ଟି ବି ନିହାତି ଭଲ ଲାଗିଥିବ। ଆପଣମାନେ ନିହାତି କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଜମା ବି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ହିଁ ଭୁଲିବେନି। ଆଉ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାରେ ଭିଡ଼ିଓଟି। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚାଲନ୍ତୁ ନେକ୍ସଟ ଟିପ୍ସଟା ଆହୁରି ଭଲ ଲାଗିବ। ଆଉ ଏଥିରେ କ'ଣ ଅଛି ତାପରେ ଦେଖ, ଆମେ ତ ଯେତେବେଳେ ବି ଶାଢ଼ୀ ପିନ୍ଧୁଛନ୍ତି, ମାନେ ସବୁବେଳେ କ'ଣ ନା ପିନ୍ ମାରିକି ବ୍ଲାଉଜ୍ ଆମର ଚିରିଯାଏ, ବହୁତ ମାନେ ସାରା ବ୍ଲାଉଜ୍ ଚିରିଯାଏ।
କ'ଣ କରିବେ ନା, ଏଇଟା ବହୁତ ଜାଣନ୍ତୁ ସମସ୍ତେ ତ, ଆମେ ସବୁବେଳେ ପିନ୍ ମାରୁଛନ୍ତି। ଆଉ କାହିଁକି ଦେଖ, ପିନ୍ ଏମିତି ମୋର ଫସିକି ରହିଛି, କେମିତି ବ୍ଲାଉଜ୍ ବି ଚିରି ଯାଇଛି। ବହୁତ ଗୁଡ଼ା ସାରା ମାନେ ଏମିତି ବ୍ଲାଉଜ୍ ଚିରିକି ମାନେ ଏମିତି ପଡ଼ିଛି। ଦେଖ, ଏମିତି କ'ଣ କରିବ ନା, ଆଉ ଜମାରୁ ହିଁ ଟେନସନ୍ ନିଅନି, ଆଉ ବ୍ଲାଉଜ୍ ଜମା ବି ଚିରିବନି, ଯେତେ ନୂଆ ବ୍ଲାଉଜ୍ ହଉ, ଯାହା ବି ହଉ। ତାପରେ କ'ଣ କରିବେ ନା, ଛୋଟ ବଲ୍ ଏମିତି ଗୁଲି ଥିଲେ, ମାଳି ହଉ, ମାନେ ଯାହା ହଉ, ଛୋଟ ବଲ୍ ଥିଲେ ଏମିତି ତାଙ୍କୁ ଭର୍ତ୍ତି କରିଦେବା। ସବୁବେଳେ ପିନ୍ରେ ଭର୍ତ୍ତି କରିକି ତାପରେ ଆମେ ପିନ୍ ମାରିବା। ଶାଢ଼ୀରେ ଯେତେବେଳେ ପିନ୍ ମାରୁଛନ୍ତି, ଆମେ ତାପରେ ପିନ୍ ମାରିବା, କାହିଁକି ନା ମାନେ ଯେମିତି ପଶିଯାଉଛି ବ୍ଲାଉଜରେ, ଠାକିକି ରହୁଛି, ଆଉ ଜମା ବି ସେ ଠାକିବନି, ସେ ପୁରା ସାଇଜ୍ରେ ରହିବ। ଆଉ ଜମା ବି ପିନ୍ ଏପଟ ସେପଟ ହେବାର ନାହିଁ, ଆଉ ଜମା ବ୍ଲାଉଜ୍ ଭିତରକୁ ଆଉ ସେ ଯିବନି, ପୁରା ଭଲସେ ଏମିତି ରହିବ ଆଉ ଚିରିବାର ନାହିଁ, ଭଲ ସାଇଜ୍ରେ ବି ରହିବ। ଦେଖ, ଏଇଟା ରହିଲା ମାନେ ଆଉ ସେ ଯିବନି, ବଲ୍ଟା ରହିଲା ମାନେ ଆଉ ସେ ପାଖକୁ ଯିବନି, କାହିଁକିନା ସେ ପାଖକୁ ଗଲା ମାନେ ଆମ ଲୁଗା ସେଥିପାଇଁ ଚିରିଯାଏ, ମାନେ ବ୍ଲାଉଜ୍ ଚିରିଯାଏ, ଲୁଗା ବି ବହୁତ ଥର ଚିରେ। ଦେଖନ୍ତୁ, ଏବେ ବହୁତ ସାଇଜ୍ରେ ରହିଲା। ବହୁତ ମାନେ ଏଇ ଟିପ୍ସଟା ବହୁତ ହିଁ ଭଲ ଲାଗିଲା ନା, ଆଉ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଚାଲନ୍ତୁ, ଆଉ ନେକ୍ସଟ ବି ଆହୁରି ଭଲ ଲାଗିବ। ଆଉ ନେକ୍ସଟରେ ହେଉଛି, କାହିଁକି ନା ଆମେ ଯେତେବେଳେ ବାହାରକୁ ଯାଉ, ଆମେ ଘରର ତ ମାନେ ଚାବି ନେଇକି ଯାଉ ଭାରି, ଆଉ ଚାବି ନେଇକି ଯାଉ, ଆସିଲା ପରେ କ'ଣ ନା ଯେତେବେଳେ ଆମେ ଖୋଲିବା, ମାନେ ଘର ଚାବି ଖୋଲିବା, ଆମେ ସବୁବେଳେ ଚାବି ଆମେ ଖୋଜିଥାନ୍ତି, କୁଆଡ଼େ ଗଲା, ମାନେ କୁଆଡ଼େ ଗଲା, ଏମିତି ଭ୍ୟାନିଟିରେ ରଖିଥିଲେ ଖୋଜନ୍ତି ଚାରିଆଡ଼େ, ଆମେ ଜମା ବି ପାଆନ୍ତିନି। ସବୁ ଏପଟ ସେପଟ ହେଇଯାଏ ଜିନିଷ, ଆଉ ଯାହା ବି ରଖିଥିବା ଜିନିଷ ଏପଟ ସେପଟ ହେଇକି ପୁରା ମୁଣ୍ଡ ବହୁତ ଟେନସନ୍ ହେଇଯାଏ, ମାନେ ଚାବି କୁଆଡ଼େ ଗଲା, ସବୁ କାଢ଼ିକି ଏମିତି ଫୋପାଡ଼ି ଦିଅନ୍ତି। ଆଉ ଚାଲନ୍ତୁ, ଜମା ବି ଟେନସନ୍ ହେବାର ନାହିଁ, ଆଉ କ'ଣ କରିବା ତାପରେ ଦେଖିବା। ତାପରେ ଏବେ ଚାଲନ୍ତୁ, ମୁଁ ନେଇଯାଉଛି ଗୋଟେ ସେଫ୍ଟି ପିନ୍। ଆଉ କ'ଣ କରିବା ସେ ସେଫ୍ଟି ପିନ୍କୁ ନେଇକି, ଆପଣମାନେ ନିହାତି ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ବହୁତ ହିଁ ଭଲ ଲାଗିବ। ଏବେ ଗୋଟେ ସେଫ୍ଟି ପିନ୍ ନେଇଯାଉଛି। କ'ଣ କରିବେ ନା, ସେଫ୍ଟି ପିନ୍ରେ ଏମିତି ମାନେ ଚାବିକୁ ଏମିତି ଗଳେଇଦେବା, ଚାବି ରିଙ୍ଗକୁ ଏବେ ଏମିତି ଗଳେଇଦେବା, କାହିଁକିନା ଏପଟ ସେପଟ ହେବାର ନାହିଁ, କିଛି ହେବାର ନାହିଁ। ଆମେ ଯେମିତି ଭ୍ୟାନିଟି ଭିତରେ ଏମିତି ପକାଇ ଦେଇଥିଲେ, ଆମେ ଭ୍ୟାନିଟିର ଭିତର ସାଇଡ଼୍ରେ ଏମିତି ରଖିଦେବା, ମାନେ ଏମିତି ପିନ୍ ମାରିଦେବା। ପିନ୍ ମାରିଦେଲେ କାହିଁକି ନା ଆଉ ସେଫ୍ଟ ସେଫ୍ଟ ହେବ ନାହିଁ, ଚାବି ଆମର ଠିକ୍ ଜାଗାରେ ରହିଲା। ଆମେ ଆସିଲା ମାନେ ଯେତେବେଳେ ବାହାରୁ ଆସିବା, ପୁଣି ଚାବିକୁ ଆମେ ଖୋଜିଲେ ଠିକ୍ ମାନେ ପାଇବା। ଆମେ ଏମିତି ଛୋଟ ଛୋଟ କାମ ଯଦି ଟିକେ ବୁଦ୍ଧି ଖଟେଇଲେ ହେବ ନା, ଆମର ସବୁ କାମ ସହଜରେ ହେଇଯିବ, ଆଉ ଜମା ବି ଟେନସନ୍ ଲାଗିବନି, ଜମା ବି ରାଗ ଲାଗିବନି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବ। ଆଉ ଜମାରୁ ହିଁ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିଯିବ। ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.
ମୁଁ ଦେଖେ।